ଇଏ ମନ୍ଦିରର ଚାବି।
ମନ୍ଦିର ମେନ୍ ଦଧିନଉତି ଚାବି।
ଓ, ଦଧିନଉତିର ଚାବିଟା। ମହାଦେବଙ୍କର ନଟରାଜ ରୂପ। ଏଇ ଭିତରେ ଦର୍ଶନ ଦିଅନ୍ତି ନାଗଦେବତା। ଜୟ ଜଗନ୍ନାଥ। ଆଜିର ଯାତ୍ରା ଆମର ଏମିତି ଗୋଟେ ଜାଗାକୁ ହେଉଛି, ଯେଉଁ ଜାଗାଟି ଯେତିକି ରହସ୍ୟମୟ ସେତିକି ଅଲୌକିକ ମଧ୍ୟ। ଇଂରେଜ ଆଉ ମୋଗଲମାନେ ଆମର ହିନ୍ଦୁ ମନ୍ଦିର ଗୁଡ଼ାକୁ କେମିତି ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ବର୍ତ୍ତମାନ ଯାଉଛେ। ଏ ରାସ୍ତାଟି ହେଉଛି ଖଣ୍ଡଗିରିରୁ ପୋଖରୀପୁଟ, ଆଉ ପୋଖରୀପୁଟରୁ ସୁନ୍ଦରପଦା ଦେଇକି ଆମେ ଜଟଣୀ ରୋଡ଼ରେ ଯିବା ସେ ଜାଗାଟିକୁ। ଜାଗାଟିର ନାଁ ହେଉଛି ଲବଣଗିରି। ଏ ମାସେ ପୂର୍ବରୁ ସେଠି ବି ନୂତନ କରି ଭବ୍ୟ ଆକର୍ଷଣୀୟ ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା କରାଯାଇଛି। ଚାଲନ୍ତୁ ଯିବା ଲବଣଗିରି। ଏଇଟା ହେଉଛି ପୋଖରୀପୁଟ ଛକ। ବହୁତ ସୁନ୍ଦର ହେଇଛି ପେଟ୍ରୋଲ ପମ୍ପ ସାମ୍ନାଟା। ଏଇ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଇଦେବା, ତାପରେ ଆମ ଯାତ୍ରା ଆରମ୍ଭ କରିବା। ପେଟ୍ରୋଲ ପଡ଼ିଗଲା। ଛକଟି ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ ଲାଗୁଛି। ଛକ ମଝିରେ ଗୋଟିଏ ସୁନ୍ଦର ଫୁଲ, ତା ଫୁଲର ଆକୃତିର କିଛି ଗୋଟେ ସଜା ହେଇଛି, ଭଲ ସୁନ୍ଦର ଲାଗୁଛି। ଆଗରେ ଅଛି ପୋଖରୀପୁଟ ଓଭର ବ୍ରିଜ। ଯେହେତୁ ଖରା ଟିକେ କମିଯାଇଛି, ଗରମ ଟିକେ କମିଯାଇଛି, ତାପମାତ୍ରା ଠିକ୍ଠାକ୍ ରହିଛି ଏବେ। ଆକାଶ ବି ପୁରା ନିର୍ମଳ ଅଛି, ସୁନ୍ଦର ଦେଖାଯାଉଛି। ଜାଗା ଉପରେ ତ ପହଞ୍ଚିବା, କିନ୍ତୁ ତା ପୂର୍ବରୁ ଏଇ ଭ୍ୟୁର ଟିକେ ମଜା ନିଅନ୍ତୁ। ନୀଳ ଆକାଶରେ ଧଳା ଧଳା ବାଦଲ ମାନେ ଭାସୁଛନ୍ତି, ଅତି ଆକର୍ଷଣୀୟ ଦିଶୁଛି। ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ। ହେଲା ସୁନ୍ଦରପଦା ଡେଲି ହାଟ। ଏଇଥିପାଇଁ ପୁରା ଗହଳି ରୋଡ଼, ପୁରା ଛୋଟ ରୋଡ଼, ସରୁଆ, 5 କିଲୋମିଟର ଖଣ୍ଡେ। ମଙ୍ଗୋ ଜୁସ୍ ପିଇବ? ଏଠି ଆମ ବୁଲିମାକୁ ଶୋଷ ହେଲାଣି, ସେ କହିଲେ ମ୍ୟାଙ୍ଗୋ ଜୁସ୍ ପିଇବେ। ବୁଲିମା, ମ୍ୟାଙ୍ଗୋ ଜୁସ୍ କେମିତି ଲାଗୁଛି? ଜୟ ଜଗନ୍ନାଥ, ନମସ୍କାର। ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ଲବଣଗିରିର ପାଦ ଦେଶରେ। ଏଇଟା ହେଉଛି ଜାମୁକୋଳି ଛକ। ସୁନ୍ଦରପଦାରୁ 8ରୁ 10 କିଲୋମିଟର ଆସିଲା ପରେ ଜାମୁକୋଳି ଛକ ପରେ ସେଠୁ ଆପଣଙ୍କୁ ବାମ ପଟକୁ ଯିବାକୁ ପଡ଼ିବ। ଲବଣଗିରି ପାହାଡ଼କୁ ଗୋଟିଏ ମାତ୍ର ରାସ୍ତା ପଡ଼ିଛି।
ସୁନ୍ଦରପଦା ଜଟଣୀ ରୋଡଟା ରାସ୍ତା କାମ ଚାଲିଛି, ସେଥିପାଇଁ ଆମେ ରାସ୍ତା ଟିକେ ଭୁଲି ଯାଇଥିଲୁ। ଏଇ ଛକଟା ଜାଣିପାରିଲୁନି, ଆଗକୁ ପଳେଇଥିଲୁ। ପୁଣି ରିଟର୍ନ ପଚାରିକି ଆସିଲୁ। ଏଇଠି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରଥମ ଗେଟ୍ରେ, ଲବଣଗିରିର ପ୍ରଥମ ଗେଟ୍ରେ। କାମ ସବୁ ଚାଲିଛି। ସେଇଠି ଦୂରରୁ ଦେଖାଗଲାଣି ମନ୍ଦିର ସବୁ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି କି ଆକାଶଟା ସେ ପାହାଡ଼କୁ ଛୁଇଁଛି ସେଇଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ଗଛପତ୍ର ବେଶୀ ନାହିଁ, ନୂଆ ନୂଆ ଗଛ ଦୁଇ ସାଇଡ଼ରେ ଲାଗୁଛି। ଏଠି ଆଉ ଗୋଟେ ବଡ଼ ତୋରଣର କାମ ଆରମ୍ଭ ହେଉଛି ଏବେ। ଟାଇମ୍ ଟିକେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ରାସ୍ତା ନାହିଁ ସେଠି, ଆମେ କୁଆଡ଼େ ଯିବା ଜାଣିପାରୁନୁ। ରାସ୍ତା ନାହିଁ କୋଉଠି? ଆଉ ଉପରକୁ କୋଉଠି? ଏଇ ଗାଡ଼ି ରଖିବା କୋଉଠି? ଏଇଠି ରଖି ଚାଲିକି ଯିବା। ହଁ।
କାର୍ଯ୍ୟ ଅଧିକାରରେ ପ୍ରବେଶ ନିଷେଧ।
ତ ରାସ୍ତା ସବୁ କାମ ହଉଛି, ସେଥିପାଇଁ ରାସ୍ତାରେ ସବୁ ଏସବୁ ପଡ଼ିଛି, ଗାଡ଼ି ଉପରକୁ ଯାଇପାରୁନି। ଆମେ ଏପଟେ ଚାଲି ଚାଲି ଯିବା ଉପରକୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଲବଣଗିରିରେ। ଖରା ହଉଛି ବହୁତ, ଯେହେତୁ ଏଠି ମାଟି ଗଦା ହେଇଯାଇଛି, ରାସ୍ତା କାମ ଚାଲିଛି, ଆମେ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ। ଚାଲନ୍ତୁ ଯିବା। ସବୁ ନୂଆ ନୂଆ ଗଛ ସବୁ ଲାଗିଛି ଦୁଇ ସାଇଡରେ, ଦେଖିପାରୁଥିବେ। ବଢିଆ କେତେ ସୁନ୍ଦର ଲାଗୁଛି ସେ ସବୁ ଭିଉ। ଆମେ ଅଧାରେ ଅଛେ, ପାହାଡ଼ ଉପରକୁ ଯାଇନାହିଁ। ସୁନ୍ଦର ଭିଉ। କାମ ଚାଲିଛି। ଖରା ବହୁତ ହଉଛି, କିନ୍ତୁ ଯେହେତୁ ପବନ ହଉଛି ଖରା କିଛି ଜଣା ପଡୁନି। ଖୋଲା ଜାଗାଟା, ବେଶୀ ଗଛ ପତ୍ର ବି ପାହାଡ ଉପରେ ନାହିଁ। ଇଏ ହେଉଛି ନୂଆ କରି ପ୍ରତିଷ୍ଠା ହେଇଥିବା ଭବ୍ୟ ଆକର୍ଷଣୀୟ ଜଗନ୍ନାଥଙ୍କ ମନ୍ଦିର। ଉପରକୁ ଆସିଲେ ବହୁତ ବଢ଼ିଆ ଲାଗୁଛି, ମାନେ ଭିଉଟା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ଚତୁଃପାର୍ଶ୍ୱର ଭିଉ, ଉପରୁ ବଢ଼ିଆ ଦେଖାଯାଉଛି। ଜେସିବି ଲାଗିଛି ସେଠି, କାମ ଚାଲିଛି। ଏଠି ପାର୍କ ତିଆରି ହଉଛି, ନୂଆ ଘାସ ଲାଗିଛି, ପାର୍କ ତିଆରି ହଉଛି। ଏଟା ଲାଗୁଛି ଗୋଟେ ଗୋଟେ ହିନ୍ଦୀ ଫିଲ୍ମରେ, ତେଲୁଗୁ ଫିଲ୍ମରେ ଗୋଟେ ଗୋଟେ ପାହାଡ ଉପରେ ମନ୍ଦିର ଯେମିତି ଥିବ, ସେଇଭଳିଆ ଲାଗୁଛି। ପାହାଡ଼ ଉପରକୁ ଚଢୁ ଚଢୁ ଆରମ୍ଭରୁ ବାମ ପଟେ ଏଇଟା ହେଉଛି ହନୁମାନଙ୍କ ମନ୍ଦିର।
ବହୁତ ସୁନ୍ଦର ମନ୍ଦିର ଟିକେ। ଏଟା ଯେହେତୁ ଦ୍ୱିପହର ଟାଇମଟା, ସବୁ କାହାକୁ କୋଉ ଠାକୁରଙ୍କୁ ଆମେ ଦର୍ଶନ କରିପାରିବାନି, କାହିଁକି ନା ପହଡ଼ ପଡ଼ିଥିବ। ବଢ଼ିଆ ବ୍ୟବସ୍ଥା ଅଛି, ଗୋଡ଼ ଆଉ ତାତିବନି। ଓ ଓ ତଳର ଭିଉ ଦେଖନ୍ତୁ, ମନ୍ଦିର ଭିତରୁ ଭିଉ ଦେଖନ୍ତୁ। ସାଉଣ୍ଡ ହଉଛି ସେପଟେ, ଜେସିବି ଲାଗି କାମ ହଉଛି, ସେଥିପାଇଁ ସାଉଣ୍ଡ ଏମିତି ହଉଛି। ଏଠି ଫୁଲ କୁଣ୍ଡ ସବୁ ରଖା ହେଇଛି, ଲଗା ହବ ପଛରେ। ଏଠି ବରଗଛ ମୂଳରେ ଅଛନ୍ତି ବଜରଙ୍ଗବାଲି ଆଉ ବୃଷଭ, ଗଣେଶ। ଦେଖନ୍ତୁ, ସେ ଦୂରରେ ଧଉଳି ପାହାଡ଼ ଦେଖାଯାଉଛି, ଧଉଳି ଶାନ୍ତି ସ୍ତୂପ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟା ଖୋଲା ଏରିଆଟା, ଏଇ ପାହାଡ଼ ଉପରୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରିବେ, ଯେତେ ପର୍ଯ୍ୟନ୍ତ ଆପଣ ଆଖି ପାଉଛି। ସେପଟା ଦୟା ନଦୀ ବହି ଯାଇଛି, ଦୟା ନଦୀ। ଇଏ ହେଉଛି ଶିବ ମନ୍ଦିର। କାମ ଚାଲିଛି, ସବୁ କାମ ଚାଲିଛି, ନୂଆ ନୂଆ ପାହାଚ ତିଆରି ହେଉଛି ଏବେ। ଏ ମନ୍ଦିର କିନ୍ତୁ 25 ବର୍ଷର। ଏଇଠି ଗୋଟେ ଅଲୌକିକ ଜିନିଷ କ'ଣ ଘଟେ ନା, ନାଗ ଦେବତା ଏଠି ଦର୍ଶନ ଦିଅନ୍ତି, ଯଦି ଆପଣଙ୍କର ଭାଗ୍ୟରେ ଥିବ ତ। ଏଠି ବି ମନ୍ଦିର ଗେଟ୍ ବନ୍ଦ କରାଯାଇଛି, ଯେହେତୁ ଦ୍ୱିପହର ଟାଇମଟା, ଖରାବେଳ ଟାଇମଟା, ପ୍ରଭୁ ବିଶ୍ରାମ ନେଉଛନ୍ତି। ଆଉ ଦେଖନ୍ତୁ, ବାହାରୁ ଟିକେ ଦର୍ଶନ କରିଦେବା। ଏଠି ଆପଣ ଦେଖିବାକୁ ପାଇବେ ମହାଦେବଙ୍କର ନଟରାଜ ରୂପ। ନଟରାଜ ରୂପ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ମନ୍ଦିରରେ ବି, ମନ୍ଦିର ଭିତରେ ବେଳେବେଳେ ନାଗ ଦେବତା ବି ଥାଆନ୍ତି, ବେଳେବେଳେ ଦର୍ଶନ ଦିଅନ୍ତି। ଦର୍ଶନ କରନ୍ତୁ ପ୍ରଭୁ। ଜୟ ଶିବ ଶଙ୍କର, ଜୟ ମହାଦେବ। ଦର୍ଶନ କରନ୍ତୁ ପ୍ରଭୁ ନଟରାଜଙ୍କୁ। ଏଇ ଯୋଉଟା ଦେଖୁଛନ୍ତି, ଇଏ ହେଉଛି ମନ୍ଦିରର ଭଗ୍ନାବଶେଷ, ଯୋଉଟାକି ମାଟି ତଳେ ପୋତି ହେଇକି ଥିଲା କାହିଁ କେତେ କାଳରୁ। ଆଉ ୟାର କ'ଣ କିମ୍ବଦନ୍ତୀ ଅଛି, ଆଲୋଚନା କରିବା ଆଗକୁ। ଇଏ ହେଉଛି ଦଧିନଉତିର ଭଗ୍ନାବଶେଷ। ଲବଣଗିରି ଶ୍ରୀ ଜଗନ୍ନାଥ କ୍ଷେତ୍ର। ଏଇଟା ସବୁ ସେଲଫି ନେବା ପାଇଁ ଗୋଟେ ଷ୍ଟାଣ୍ଡ ବନାଯାଇଛି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର 22 ପାହାଚ, ପୁରା ପୁରୀ ଢାଞ୍ଚାରେ ବନାଯାଇଛି 22 ପାହାଚ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ଜୟ। ଚାଲନ୍ତୁ, ମନ୍ଦିର ଚାରିପଟ ଟିକେ ପରିକ୍ରମା କରିବା। ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦର୍ଶନ କରିବା। ଏଇଟା ମନ୍ଦିର ଉପରକୁ ଯିବା ପାଇଁ କରାଯାଇଛି ରସିରେ ସିଡ଼ି ଟାଇପର। ବହୁତ ଆକର୍ଷଣୀୟ ହେଇଛି, ବହୁତ ସୁନ୍ଦର କାମ ବି ହେଇଛି ପଥରରେ। ଏପଟେ ଦେଖନ୍ତୁ, ମନ୍ଦିର ପଛ ପାର୍ଶ୍ୱରେ ଦୁଇଟି ମନ୍ଦିର ଅଛି। ଏଇଟା ମା ବିମଳାଙ୍କ ମନ୍ଦିର ଆଉ ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ସେଇଠି ଦେଖାଯାଉଛି ହନୁମାନ ମନ୍ଦିର ଆଉ ଏଇଟା ରହିଲା ଶିବ ମନ୍ଦିର। ଆକ୍ଚୁଆଲି ଏଠିକି ଆସିଲେ ଯିବାକୁ ଇଚ୍ଛା ହଉନି, ଫେରିକି ଯିବାକୁ ଇଚ୍ଛା ହଉନି। ଶାନ୍ତି ପ୍ରିୟ ଜାଗାଟି, ଆଧ୍ୟାତ୍ମିକ ପରିବେଶ ଆଉ ଖୋଲା ଆକାଶ ତଳେ ଆପଣଙ୍କୁ ବୁଲିଲା ଭଳିଆ ଲାଗିବ, ଆପଣ ଯେମିତି ଅଛନ୍ତି ଖୋଲା ଆକାଶରେ। ମନ୍ଦିର ସାଇଡକୁ ରହିଛି ତଳକୁ ମନ୍ଦିରର ଅଫିସ। ଆଉ ଏସବୁ ବାଲି ସବୁ ଗଦା ହେଇଛି, ପଟେ ତଳେ ପଡ଼ିବ। ତାପରେ ଏଇ ଯୋଉ ବ୍ଲକ ଟାଇଲ୍ସ ସବୁ ରହିଛି, ଏସବୁ ତାପରେ ପଡ଼ିବ। ସବୁ ଆସ୍ତେ ଆସ୍ତେ କାମ ହଉଛି। ଆଉ ଏଇଟା ମା ବିମଳାଙ୍କ ମନ୍ଦିର, କିନ୍ତୁ କୌଣସି ମନ୍ଦିରରେ କିଛି ଲେଖାଯାଇନି, ସେଥିପାଇଁ କନଫ୍ୟୁଜ ଟିକେ ରହୁଛି। ମନ୍ଦିର ସବୁ ଗଢ଼ା ହେଇଛି ମାଙ୍କଡ଼ା ପଥରରେ, ଯୋଉଟାକି ଆମର ଏଇ ଖୋର୍ଦ୍ଧା ଜଟଣୀ ସାଇଡ଼ରେ ପ୍ରଚୁର ମାତ୍ରାରେ ମିଳେ ମାଙ୍କଡ଼ା ପଥର। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଏଇଟା ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର।
ଚାବି ଖୋଲା ଶାବଳ ବାଜିଲା, ମାଟି କାଟ କାଢିଲା ବେଳକୁ ଶାବଳ ବାଜିଲା।
ଶାବଳ ବାଜିଲା।
ତାକୁ ବିଶ୍ୱାସ କରି ଚାଲିଲା ବେଳକୁ ମନ୍ଦିର ଅଛି ଆଉ।
ଓହୋ, ଆଉ ସେଇଟା ହଉଛି ଚାବି ଥିବା ମନ୍ଦିର।
ଏଇଟା ମନ୍ଦିର ମେନ୍ ଦଧି ଚାବି।
ଓ, ଦଧିନଉତିର ଚାବିଟା। ଏ ପୁରୁଣା ମନ୍ଦିର କେତେ ବର୍ଷ ହେଲାଣି?
25।
ପୁରୁଣା ମନ୍ଦିରଟା ନୂଆ ତ ଏବେ ହେଇଛି ଆଉ।
ଏଇଟା ପୁରୁଣା, ଇଏ ତ 25 ବର୍ଷ ଖୋଲା ହେଲାଣି ଆଉ।
25 ବର୍ଷ ହେଲା ଖୋଲା ହେଇଛି। ବାବା ଆହୁରି ବହୁତ କିଛି କହୁଥିଲେ, କିଛି କାରଣରୁ ମୁଁ ସୁଟିଂ କରିପାରିଲି ନାହିଁ। ଆଉ ମନ୍ଦିରର ଇତିହାସ ହେଉଛି, ଏ ମନ୍ଦିର କେବେ ଆଉ କିଏ ନିର୍ମାଣ କରିଥିଲେ ତାହା ଏବେ ରହସ୍ୟ ଘେରରେ। କାହିଁକିନା ଏ 25 ବର୍ଷ ପୂର୍ବରୁ ସେ ବାବା କହିବା କଥା, ଯେତେବେଳେ ଲୋକମାନେ ମାଟି ତାଡ଼ୁଥିଲେ, ସେତେବେଳେ ଶାବଳ ମୁନ ବାଜିଲା। ଶାବଳ ମୁନ ବାଜିକି ବାହାର କଲା ବେଳକୁ, ଦେଖିଲା ବେଳକୁ ମନ୍ଦିରର ଭଗ୍ନାବଶେଷ ଦଧିନଉତି ମିଳିଲା ଆଉ ସେଇ ଦଧିନଉତିର ଚାବି ମିଳିଲା। ତାପରେ ସେସବୁ ଭଗ୍ନାବଶେଷ ବାହାର କଲା ପରେ ମହାଦେବଙ୍କର ଶିବଲିଙ୍ଗ, ନଟରାଜ ମୂର୍ତ୍ତି ଭିତରୁ ଉଦ୍ଧାର କରାଗଲା। କୁହାଯାଏ କି ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ଆମ ଓଡ଼ିଶା ଉପରେ, ସେତେବେଳେ ସେ ବହୁତ ମନ୍ଦିର ସବୁ ଭାଙ୍ଗିକି ଚୁରମାର କରିଦେଇଥିଲା। ଆଉ ଏଇ ମନ୍ଦିରକୁ ହୋଇଥାଇପାରେ କଳା ପାହାଡ଼ ଭାଙ୍ଗି ଦେଇଛି ଆଉ ଏଇ ଜାଗାରେ ପୋତି ଦେଇଥିଲା। ଇଏ ହେଉଛି ସେଇ ମାଟି ତଳୁ ଉଦ୍ଧାର କରାଯାଇଥିବା ମନ୍ଦିରର ଭଗ୍ନାବଶେଷ ଦଧିନଉତି ଆଉ ତାର ଦଧିନଉତିର ମୁଖ୍ୟ ଚାବିକାଠି। ହନୁମାନଙ୍କୁ ଦର୍ଶନ କରନ୍ତୁ। ଗଲାବେଳକୁ ମନ୍ଦିର ବନ୍ଦ ଥିଲା, ତ ଆମ ଭାଗ୍ୟ ବହୁତ ଭଲ କି ଆମେ ଦର୍ଶନ ନେଇପାରୁଛେ ପ୍ରଭୁ ବଜରଙ୍ଗବଲୀଙ୍କର।
ଜାଗାଟି ବହୁତ ବଢ଼ିଆ ଲାଗୁଛି। ଯେହେତୁ ଚାରିପଟେ ବେଶୀ ବଡ଼ ବଡ଼ ଗଛ ନାହିଁ ଆଉ ଉଚ୍ଚା ଜାଗାରେ ଅଛି ମନ୍ଦିରଟି, ପାହାଡ଼ ଉପରେ, ଚାରିପଟେ ପୁରା ପବନ ଆସୁଛି। ଯେତେ ଖରା ହେଲେ ବି କିଛି କଷ୍ଟ ଜଣା ପଡୁନାହିଁ। ଆପଣ ଏଇ ସୁନ୍ଦର ଜାଗାଟିକୁ ନିଶ୍ଚିନ୍ତ ଆସନ୍ତୁ, ପରିବାର ସହିତ ହଉ କିମ୍ବା ସାଙ୍ଗସାଥି ସହିତ ହଉ, ଆଉ ଦର୍ଶନ କରନ୍ତୁ ପ୍ରଭୁ ମହାଦେବଙ୍କର ନଟରାଜ ରୂପ। ଯଦି ଆପଣ ସୌଭାଗ୍ୟବାନ ହେଇଥିବେ, ତ ତାହେଲେ ଆପଣଙ୍କର ଭାଗ୍ୟରେ ଥିଲେ ଆପଣ ନିଶ୍ଚିନ୍ତ ନାଗ ଦେବତାଙ୍କୁ ଦର୍ଶନ କରିପାରିବେ, ଯିଏକି ସବୁବେଳେ ଦର୍ଶନ ଦିଅନ୍ତିନି ଆଉ ବେଳେବେଳେ ସେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏଇ ଜାଗାଟି ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଭୁବନେଶ୍ୱର ତାର ଆଖପାଖରେ ଥିବା ଯେତିକ ସବୁ ପର୍ଯ୍ୟଟନୀ ସ୍ଥଳ ଅଛି, ସବୁ ଅପେକ୍ଷା ମୋତେ ଏଇ ଜାଗାଟି ବହୁତ ବଢ଼ିଆ ଲାଗିଲା। ଏଇ ଜାଗାରୁ ତ ଏତେ ଶୀଘ୍ର ଯିବାକୁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ। ଆଉ କେବେ ଆସିବା, ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କମ୍ପ୍ଲିଟ୍ ହେଇଗଲା ପରେ 2-3 ମାସ ପରେ ଆଉଥରେ ଆସିବା, ବହୁତ ସମୟ ବିତେଇବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ଶିବ ଶଙ୍କରଙ୍କ ପାଖରେ। ଚାଲନ୍ତୁ, ଏଠୁ ବିଦାୟ ନେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଶୀଘ୍ର। ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ମତାମତ ନିଶ୍ଚିନ୍ତ ଦେବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି କିଛି ଭୁଲ ଥାଏ, କ୍ଷମା ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।